ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି ଏହି ଭିଡ଼ିଓ ମାଧ୍ୟମରେ। କେବେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, ଏଥିପାଇଁ ଆଜି ମଧ୍ୟ ନ୍ୟୁଜ୍ ଆର୍ଟିକିଲ୍ ଆସିଛି। ଆପଣମାନଙ୍କୁ ଆମେ ବାରମ୍ବାର ଇନଫର୍ମେସନ୍ ମଧ୍ୟ ଦେଇ ଆସୁଛୁ ଯେ କେବେ ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ଆଜି ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ତେଣୁ ରେଜଲ୍ଟ କେବେ ପରିପ୍ରକାଶ, ଆପଣମାନଙ୍କୁ ଯେଉଁ ସୂଚନା ଦେଇଥିଲୁ ତାରି ଆଧାରରେ ଆଜି ନ୍ୟୁଜ୍ ପବ୍ଲିକେସନ୍ ହେଇଛି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ଫଳ କେବେ? ଯୁକ୍ତ 2 ଖାତା ମୂଲ୍ୟାୟନ ସ୍ୱାଭାବିକ ହୋଇପାରୁନି, ଏବେ ବି ସମସ୍ୟା ରହିଛି। କରୋନା ସଂକ୍ରମଣ ରୋକିବା ଲାଗି ଅର୍ଦ୍ଧାଧିକ ଜିଲ୍ଲାରେ ସଟ୍ଡାଉନ୍ ଆଦି କରାଯାଇଛି, ଯେଉଁଥିପାଇଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ଦିନେ ଦିନେ ଖାତା ଦେଖା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଛି, ଆଉ ଦିନେ ଦିନେ 50% ମୂଲ୍ୟାୟନକାରୀ ବି ଖାତା ଦେଖାରେ ସାମିଲ ହେଉନାହାନ୍ତି। ଦେଢ଼ ମାସ ହେଲା ଖାତା ମୂଲ୍ୟାୟନ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହେଉନଥିବା ଏବେ ଛାତ୍ରଛାତ୍ରୀ ଚିନ୍ତାରେ। କେବଳ କେବେ ସରିବ ଖାତା ଦେଖା, କେବେ ପ୍ରକାଶ ପାଇବ ପରୀକ୍ଷା ଫଳ? କରୋନା ସମୟରେ ଏଭଳି ଚିନ୍ତାରେ ଦିନ କାଟୁଛନ୍ତି ରାଜ୍ୟରେ 3.5 ଲକ୍ଷ ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଦି ଖାତା ଦେଖା ମୂଲ୍ୟାୟନ ବିଳମ୍ବ ହେଉଛି କଥା ସ୍ୱୀକାର କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି, ଯୁକ୍ତ 2 ଖାତା ମୂଲ୍ୟାୟନ ନେଇ ସମସ୍ୟା ରହୁଛି। ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିବୁ। ଠିକ୍ ଭାବେ କିଭଳି ମୂଲ୍ୟାୟନ ହୋଇପାରିବ ସେ ଜିଲ୍ଲାପାଳମାନଙ୍କୁ ଅବଗତ କରାଇବେ। ଶିକ୍ଷକମାନେ କିଭଳି ବିନା କଟକଣାରେ ମୂଲ୍ୟାୟନରେ ସାମିଲ ହୋଇପାରିବେ ସେ ନେଇ ଆବଶ୍ୟକ ସୁବିଧା କରିବେ। ଖାତା ମୂଲ୍ୟାୟନ ସମସ୍ୟା ବିଳମ୍ବ ହେଉଥିବାରୁ ଜୁଲାଇରେ ଫଳ ପ୍ରକାଶ କରିବା ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ଆଉ କିଛି ଦିନ ବିଳମ୍ବ ହୋଇପାରେ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ଭବିଷ୍ୟତକୁ ନଜରରେ ରଖି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଦାସଙ୍କ ଏଭଳି ମନ୍ତବ୍ୟ ପରେ ସ୍ପଷ୍ଟ ହେଉଛି ଯେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇରେ ପ୍ରକାଶ ପାଇବ ନାହିଁ। ଫଳରେ ଫଳ ପ୍ରକାଶ ପାଇବା ବେଳକୁ ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ହୋଇଯିବ। ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ଼ ପରୀକ୍ଷା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ପରୀକ୍ଷା ଫଳ ବିଳମ୍ବ ପ୍ରକାଶ ପାଇଲେ ଜାତୀୟ ସ୍ତରରେ ହେଉଥିବା ପ୍ରବେଶିକା ପରୀକ୍ଷାରେ ସେମାନେ ଭାଗ ନେଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଆମେ ଯେଉଁ ସୂଚନା ଦେଇଥିଲୁ ଯେ ଯୁକ୍ତ 2 ପରୀକ୍ଷା ଯେଉଁ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ କରିବାକୁ ଯେଉଁ ମନ୍ତ୍ରୀ ସୂଚନା ଦେଇଥିଲେ, ଯେହେତୁ ଖାତା ଦେଖାରେ ବର୍ତ୍ତମାନ ଢିମା ପରିସ୍ଥିତି ସୃଷ୍ଟି ହେଇଛି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବହୁ ଲେକ୍ଚର ଖାତା ଦେଖିବାକୁ ଆସିପାରୁନାହାନ୍ତି ଏବଂ ଜିଲ୍ଲାରେ କରୋନା ଭୟ ଯୋଗୁଁ ସଟ୍ଡାଉନ୍ ଘୋଷଣା ହେଇଛି, ଏଥିପାଇଁ ତେଣୁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ମଧ୍ୟ ବିଳମ୍ବ ହେବ। ଆପଣମାନଙ୍କୁ ଲାଟେଷ୍ଟ ସୂଚନା ଯାହା ମନ୍ତ୍ରୀ ଦେଇଛନ୍ତି, ଅଗଷ୍ଟ ଫାଷ୍ଟ ଏବଂ ଦ୍ୱିତୀୟ ୱିକ୍ ମଧ୍ୟ ହେଇଯିବ ରେଜଲ୍ଟ ପରିପ୍ରକାଶ ନେଇ। ତେଣୁ ଇଏ ଥିଲା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ରାଜ୍ୟରେ ପ୍ରତିଟି ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ନ୍ୟୁଜ୍ ସହିତ। ବନ୍ଦେ ଉତ୍କଳ ଜନନୀ।